କର ଅନୁଚର ଆସ। ଅନୁଚର ସିଏ ଦୁର୍ଜ ତାକୁ ପଡ଼ିଲା ପ୍ରମାଦ।
ବନସ୍ତରେ କିମ୍ବା ସବୁ ପଡ଼ିଲା ପ୍ରମାଦ।
ଦୂଷଣ କି ଜଙ୍ଗଲ ପରିଦର୍ଶନ କରିବା ପାଇଁ
ଜଙ୍ଗଲ ପରିଦର୍ଶନ କରିବା ପାଇଁ ସେ ଆଗ୍ରହୀ।
ସେ ଆଗ୍ରହୀ। ସେ ବୋଧହୁଏ ଅନସ୍ଥାନେ ଯାଇଥିବ। ଭାଇ, ଭାଇ ବୁଝିଲା। ଏଇ ତ ଭାଇ, ସୁପର୍ଣ୍ଣଖା ଆସୁଛି।
ଏଇ ତ ଭାଇ। ସୁପର୍ଣ୍ଣଖା ଆସୁଅଛି।
ହେଲେ କାନ୍ଦୁଛି କାହିଁକି?
ହେଲେ କାନ୍ଦୁଛି
ଭାଇ କହି ବାଡ଼େଇ ପଡ଼ିଯାଏ।
ଭାଇ।
ଏକ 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 ଆଶ୍ଚର୍ଯ୍ୟ! ମୁଁ ତ କେବେ ହେଲେ ସୁପର୍ଣ୍ଣଖା ଠାରୁ
ମୁଁ ତ କେବେ ସୁପର୍ଣ୍ଣଖା ଠାରୁ
ଏପରି କ୍ରନ୍ଦନ ଶୁଣି ନଥିଲି।
ଏପରି କ୍ରନ୍ଦନ ଶୁଣି ନଥିଲି।
କୁହ, କୁହ ଭଉଣୀ ସୁପର୍ଣ୍ଣଖା, କଣ ହେଇଛି ତୋର?
କୁହ, କୁହ ଭଉଣୀ ସୁପର୍ଣ୍ଣଖା, କଣ ହୋଇଛି ତୋର?
କୁହ ଭଉଣୀ,
କୁହ ଭଉଣୀ, କୁହ।
କାନ୍ଦୁଛ କାହିଁକି?
କାନ୍ଦୁଛ କାହିଁକି?
ତୁ କହିଲେ ଆମେ ଜାଣିବୁ କିପରି?
ତୁ ନ କହିଲେ ଆମେ ଜାଣିବୁ କିପରି?
ଶୀଘ୍ର ତୋ ଦୁଃଖ ପ୍ରକାଶ କର ଭଉଣୀ।
ଶୀଘ୍ର ତୋ ଦୁଃଖ ପ୍ରକାଶ କର ଭଉଣୀ।
ତୋର ସୁରକ୍ଷା ପାଇଁ, ତୋର ସୁରକ୍ଷା ପାଇଁ, ଆମେ ତିନି ଭାଇ ସର୍ବଦା ତତ୍ପର।
ତୋର ସୁରକ୍ଷା ପାଇଁ ଆମେ ତିନି ଭାଇ ସର୍ବଦା ତତ୍ପର।
ଭାଇ, ଆଚାର୍ଯ୍ୟ ପୂର୍ବରୁ ଏଇ ଦେଖ ଭାଇ,
ଭାଇ, ଏଇ ଦେଖ ଭାଇ।
ଗାଡ଼ି ଦେଇଛି, ଗାଡ଼ି ଦେଇଛି।
ଇଏ
ଇଏ ନାସାକର୍ଣ୍ଣ କରିଛି ଛେଦନ।
ଇଏ ନାସାକର୍ଣ୍ଣ କରିଛି ଛେଦନ।
ଏ କି ମର୍ମାହତ ଦୃଶ୍ୟ!
ଏ କି ମର୍ମାହତ ଦୃଶ୍ୟ!
କୁହ ଭଉଣୀ,
କୁହ ଭଉଣୀ,
କେଉଁ ଅପରାଧରେ କେବଳ ପାଷାଣ୍ଡ ତୋର ନାସାକର୍ଣ୍ଣ କରିଛି ଛେଦନ?
କେଉଁ ଅପରାଧରେ କେଉଁ ପାଷାଣ୍ଡ ତୋର ନାସାକର୍ଣ୍ଣ କରିଛି ଛେଦନ?
ସହସା ହୋଇ ବ୍ୟାଘ୍ର କୋଳେ ପଶି,
ସହସା ହୋଇ ବ୍ୟାଘ୍ର କୋଳେ ପଶି
ତା ଭଉଣୀକୁ କରିଛି ଦଗ୍ଧ।
ତା ଭଉଣୀକୁ କରିଛି ବନ୍ଧ।
କୁହ ଭଉଣୀ, ବିଷଧର ଅହିରାଜ ମୁଖରେ,
କୁହ ଭଉଣୀ, ବିଷଧର ଅହିରାଜ ମୁଖରେ
ଜାଣୁ ଜାଣୁ ହସ୍ତ କିଏ ଭରିଲା ସାହସ?
ଜାଣୁ ଜାଣୁ ହସ୍ତ କିଏ ଧରିଲା ସାହସ?
ଶୀଘ୍ର ପ୍ରକାଶ କର ଭଉଣୀ।
ଶୀଘ୍ର ପ୍ରକାଶ କର ଭଉଣୀ।
ଶୀଘ୍ର କହିଦିଏ ନାନୀ, ଶୀଘ୍ର କହିଦିଏ ନାନୀ, ମୋ ଗୋପାଳ କି ଗନ୍ଧ, କି ଗନ୍ଧ!
କି ଗନ୍ଧ! ଶୀଘ୍ର କହିଦିଏ, ଶୀଘ୍ର କହିଦିଏ ନାନୀ।
ଶୀଘ୍ର କହିଦିଏ ନାନୀ, କଣ ହେଇଛି, କିଏ ଏମିତି କରିଛି?
କଣ ହେଇଛି, କିଏ ଏମିତି କରିଛି?
କାଳ ସର୍ପ ମୁଖେ କିଏ ଆଙ୍ଗୁଳି ଭରିଲା?
କାଳ ମୁଖ ସର୍ପ କିଏ ଆଙ୍ଗୁଳି ଭରିଲା?
ଅକାଳେ ମରିବା ଦଶା ହୋଇଲା କାହାର?
ଅକାଳେ ମରିବା ଦଶା ହୋଇଲା କାହାର?
ନିକଟରେ ଜୀବନୀ ସଜୀବନୀ ପୁର,
ନିକଟରେ ଜୀବନୀ ସେ ସଜୀବନୀ ପୁର।
ତାହା ଶୁଣି ପ୍ରଭୁ ଦୁଃଖୀ ଦେଇ କଲା ହାସ।
ତାହା ଦେଖି ଦୁଃଖୀ ନାରୀ ପ୍ରଭୁ କଲା ହାସ।
କିଏ ସେ କାଟ କଲା ତା ବଡ଼ ସାହସ?
କିଏ ସେ କାଟ କଲା ତା ବଡ଼ ସାହସ?
ଯେଉଁ ଲୋକ ତୋତେ ଯେଉଁ ଲୋକ ତୋତେ ଏହି ଦୁର୍ଦ୍ଦଶା ଦେଇଛି,
ଯେଉଁ ଲୋକ ଏହି ତୋତେ ଦୁର୍ଦ୍ଦଶା ଦେଇଛି,
ଜାଣି ଜାଣି ମରିବାକୁ ମରଣ ଭକ୍ଷିଛି,
ଜାଣି ଜାଣି ମରିବାକୁ ମରଣ ଭକ୍ଷିଛି।
କେବଳ ପାଷାଣ୍ଡ ତୋତେ କଲା ଏହିପରି,
କେବଳ ପାଷାଣ୍ଡ ତୋତେ କଲା ଏହିପରି।
କେଉଁଠାରେ ଅଛି ଶୀଘ୍ର କହ ତୁ ବିସ୍ତାରି।
କେଉଁଠାରେ ଅଛି ଶୀଘ୍ର କହ ତୁ ବିସ୍ତାରି।
କୁହ ସୁପା, କିଏ ତୋର ନାସାକର୍ଣ୍ଣ କରିଛି ଛେଦନ?
କୁହ ସୁପା, କିଏ ତୋର ନାସାକର୍ଣ୍ଣ କରିଛି ଛେଦନ?
ଏହି ପ୍ରାଣୀଙ୍କ ମଧ୍ୟରେ କିଏ
ଏହି ପ୍ରାଣୀଙ୍କ ମଧ୍ୟରେ କିଏ
ଏତେ ବଳବାନ, ଏତେ ବଳବାନ?
ଏତେ ବଳବାନ?
ଶୀଘ୍ର ନାମ ତାର ପ୍ରକାଶ କର ଭଉଣୀ।
ଶୀଘ୍ର ନାମ ତାର ପ୍ରକାଶ ଭଉଣୀ।
ଶୁଣ ଭଗ୍ନୀ, ନୀର ନୀର ମିଶାଇନ ହଂସକୁ ଦେଲେ।
ଶୁଣ ଭଗ୍ନୀ, ନୀର ନୀର ହଂସାଇନ ବିଷକୁ ଦେଲେ।
କଣ ତୁ କହିଲୁ? କ୍ଷୀର ନୀର ମିଶାଇନ ହଂସକୁ ଦେଲେ।
କ୍ଷୀର ନୀର ମିଶାଇନ ହଂସକୁ ଦେଲେ।
ସେ ଯେପରି କ୍ଷୀରକୁ ଖାଇ,
ସେ ଯେପରି କ୍ଷୀରକୁ ଖାଇ
ଯେଉଁ ସ୍ଥାନରେ ଥିଲେ ମଧ୍ୟ,
ସେହିପରି ଯେଉଁ ପାପିଷ୍ଠ ସେହି ସ୍ଥାନ ଥିଲେ ପରି ମଧ୍ୟ,
ତନ୍ନ ତନ କରି ଖୋଜି ବଦ୍ଧ କରିବ ନିଶ୍ଚୟ।
ତନ୍ନ ତନ ଖୋଜି ଖୋଜି କରି ବଦ୍ଧ କରିବୁ ନିଶ୍ଚୟ।
ଶୁଣ ଭଉଣୀ, ହେଉ ସେଇ ଦକ୍ଷ ରକ୍ଷ ଗନ୍ଧର୍ବ କିନ୍ନର,
ଶୁଣ ଭଉଣୀ, ହେଉ ସବୁ ଦକ୍ଷ ରକ୍ଷ ଗନ୍ଧର୍ବ କିନ୍ନର,
ନିଶ୍ଚୟ ବଧିବୁ ପ୍ରାଣେ ନ ରଖିବେ କେହି।
ନିଶ୍ଚୟ ବଧିବୁ ତାକୁ ପ୍ରାଣେ ନ ରଖିବେ।
କୁହ ଶୀଘ୍ର, କିଏ ସେ ପାଷଣ୍ଡ?
କୁହ ଶୀଘ୍ର, ସେ କିଏ ସେ ପାଷଣ୍ଡ?
ରାମ ଦଶରଥ।
ଶ୍ରୀରାମ ଲକ୍ଷ୍ମଣ ବେନି ତାହାଙ୍କର ସୁତରେ ଭାଇ, ତାହାଙ୍କର ସୁତ।
ଶ୍ରୀରାମ ଲକ୍ଷ୍ମଣ ବେନି ତାହାଙ୍କର ସୁତ, ତାହାଙ୍କର ସୁତ।
ନାଇଁ ନାଇଁ ନାଇଁ,
ନାଇଁ ନାଇଁ ନାଇଁ,
ଆଉ ସହ୍ୟ କରି ହେବ ନାହିଁ ସୁପର୍ଣ୍ଣଖା।
ଆଉ ସହ୍ୟ କରି ହେବ ନାହିଁ ସୁପର୍ଣ୍ଣରେଖା।
ଦେଖ ଥରେ କେଉଁଠାରେ ଅଛି ସେ ପାଷାଣ୍ଡ।
ଦେଖ ଥରେ କେଉଁଠାରେ ଅଛି ସେ ପାଷଣ୍ଡ।
ଦେଖିଲେ ସମ୍ମୁଖେ ମୁହିଁ ଖଣ୍ଡ ଖଣ୍ଡ କରି ତାହାର ପିଣ୍ଡକୁ
ଦେଖିଲେ ସମ୍ମୁଖେ ମୁହିଁ ଖଣ୍ଡ ଖଣ୍ଡ କରି ତାହାର ପିଣ୍ଡକୁ
ଅଗ୍ନି କଙ୍କାଳ ସହିତ ଛେଦିବି ଗର୍ଭକୁ।
ଅଗ୍ନି କଙ୍କାଳ ସହିତ ଛେଦିବି ଗର୍ଭକୁ।
କଣ କଲା ସେ ଦୁରାତ୍ମା ମାନବ?
କଣ କଲା ସେ ଦୁରାତ୍ମା ମାନବ?
ରକ୍ଷ କୂଳରେ ବଳି, ରାକ୍ଷସ କୂଳରେ ବଳି ଦେଲା କଳଙ୍କ କାଳିମା।
ରାକ୍ଷସ କୁଳର ବୋଳି ଦେଲା କଳଙ୍କ।
ଶୀଘ୍ର ଚାଲ ଭଉଣୀ, ଅପମାନର ପ୍ରତିଶୋଧ ନେବା ପାଇଁ ସୈନ୍ୟ ସାମନ୍ତକୁ ନେଇ ଆମେ ଯିବା ପଞ୍ଚବଟୀ ବନେ।
ଶୀଘ୍ର ଚାଲ ଭଉଣୀ, ଅପମାନର ପ୍ରତିଶୋଧ ନେବା ପାଇଁ ସୈନ୍ୟ ସାମନ୍ତକୁ ନେଇ ଚାଲିଯିବା ପଞ୍ଚବଟୀ ବନ।
ଆସ ଭାଇ, ଆସ ଭାଇ, ଆସ।
ଆସ ଭାଇ, ଆସ।